ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ପ୍ରିୟମାନ ଆମମାନଙ୍କୁ ସୁଯୋଗ ଦେଲେ ଯେ ତାଙ୍କ ଚରଣ ତଳେ ଆସି ତାଙ୍କରି ଉପାସନା, ତାଙ୍କରି ଗୌରବ, ତାଙ୍କରି ମହିମା କରିବା ପାଇଁ। ପ୍ରିୟମାନେ, ପରମେଶ୍ୱର ଏକ ଅଦ୍ଭୁତ ପରମେଶ୍ୱର ଅଟନ୍ତି, ଯେଉଁ ପରମେଶ୍ୱର ଆମମାନଙ୍କୁ ତିଆରି କଲେ, ଯେଉଁ ପରମେଶ୍ୱର ଆମମାନଙ୍କୁ ରକ୍ଷା କଲେ, ଯେଉଁ ପରମେଶ୍ୱର ଆମମାନଙ୍କର ସାହାଯ୍ୟ କଲେ। ପ୍ରିୟମାନେ, ଆଜି ମନୁଷ୍ୟ ପରମେଶ୍ୱରଙ୍କୁ ଚିହ୍ନିବାରେ ଭୁଲ କରୁଛି ଆଉ ପରମେଶ୍ୱରଙ୍କ ନିକଟରେ ସେ ଯିବା ପାଇଁ ପସନ୍ଦ ମଧ୍ୟ କରେ ନାହିଁ, ଇଚ୍ଛା ମଧ୍ୟ କରେ ନାହିଁ। କିନ୍ତୁ ପରମେଶ୍ୱର ଚାହାନ୍ତି ତାଙ୍କରି ସନ୍ତାନ ସନ୍ତତି ମାନେ ଆଶୀର୍ବାଦ ପାଆନ୍ତୁ। ପରମେଶ୍ୱର ଚାହାନ୍ତି ତାଙ୍କରି ସନ୍ତାନ ସନ୍ତତି ମାନେ ଭଲରେ ରୁହନ୍ତୁ। ପରମେଶ୍ୱର ଚାହାନ୍ତି ତାଙ୍କରି ସନ୍ତାନ ସନ୍ତତି ମାନେ ତାଙ୍କ ନିକଟରେ ରୁହନ୍ତୁ ଆଉ ତାଙ୍କରି ଆଶୀର୍ବାଦକୁ ସେମାନେ ପ୍ରାପ୍ତ ହୁଅନ୍ତୁ। କିନ୍ତୁ ମନୁଷ୍ୟ ତାହା ଆଜି ଚାହୁଁନାହିଁ। ମନୁଷ୍ୟ କେବଳ ଗୋଟେ ବିଷୟ ଚାହୁଁଛି, ସଂସାର ପ୍ରତି ଆସକ୍ତ ହେଇକି ବଞ୍ଚିବା। ଆଜି ମନୁଷ୍ୟ କାହିଁକି ପରମେଶ୍ୱରଙ୍କ ସାନ୍ନିଧ୍ୟରୁ ସେ ପଳାୟନ କରୁଛି ବା ପରମେଶ୍ୱରଙ୍କ ଠାରୁ ସେ କାହିଁକି ଦୂରରେ ଆଜି ରହୁଛି, ସେଇ ବିଷୟ ଉପରେ ଆମେ ଅଳ୍ପ ସମୟ ଆଲୋଚନା କରିବା। ମନୁଷ୍ୟ କାହିଁକି ପରମେଶ୍ୱରଙ୍କ ଠାରୁ ସେ ଅଲଗା ରହିବା ପାଇଁ ଇଚ୍ଛା କରୁଛି ବା ଦୂରରେ ରହିବା ପାଇଁ ଇଚ୍ଛା କରୁଛି, ତାର ମୂଳ କାରଣ ମାନେ ଆମେ ଅଳ୍ପ ସମୟ ସେ ବିଷୟ ଉପରେ ଧ୍ୟାନ କରିବା। ପ୍ରିୟମାନେ, ପରମେଶ୍ୱରଙ୍କ ଠାରୁ ଆଜି ମନୁଷ୍ୟ କାହିଁକି ଦୂରରେ ରହୁଛି, ତାର କେତେଟା କାରଣ ଅଛି। ସେଇ କାରଣ ମୁଁ ଆପଣମାନଙ୍କୁ ସମ୍ମୁଖରେ ରଖିବା ପାଇଁ ଚାହେଁ ଯେ ମନୁଷ୍ୟ କାହିଁକି ପରମେଶ୍ୱରଙ୍କ ଠାରୁ ସେ ଦୂରକୁ ଦୂରକୁ ଯାଉଛି ବା ଦୂରରେ ରହୁଛି। ପ୍ରିୟମାନେ, ମନୁଷ୍ୟ ଆଜି ସଂସାରର ଅଭିଳାଷାରେ ଆସକ୍ତ ହୋଇ ସଂସାର ମଧ୍ୟରେ ଫସିଯାଇଛି ଆଉ ସଂସାର ତାକୁ ଛାଡୁନାହିଁ। ସଂସାର ତାକୁ ଛାଡୁନାହିଁ। ସଂସାର ବୋଲି କହିଲେ ଆଜି ସଂସାରରେ ରହୁଥିବା ଅନେକ ଅଭିଳାଷା ତାକୁ ଧରିକି ରଖିଛି। ସଂସାର ମଧ୍ୟରେ ରହିଥିବା ଅନେକ ପ୍ରଲୋଭନ ତାକୁ ଧରିକି ରହିଛି। ସଂସାରରେ ରହିଥିବା ଅନେକ ମିଠା ବିଷୟ ତାକୁ ଧରିକି ରହିଛି। ତେଣୁକରି ଆଜି ପରମେଶ୍ୱରଙ୍କ ଉପସ୍ଥିତିରୁ ଆଜି ମନୁଷ୍ୟ ଦୂରକୁ ଯାଉଅଛି। ମନୁଷ୍ୟ ଆଜି ତା ନିକଟରେ ଆସିପାରୁନାହିଁ। ମନୁଷ୍ୟ ଆଜି ପରମେଶ୍ୱରଙ୍କ ସାନ୍ନିଧ୍ୟରୁ ଦୂରକୁ ଦୂରକୁ ଯାଉଅଛି। ପ୍ରିୟମାନେ, ସେଇ ମନୁଷ୍ୟ କିପରି ପରମେଶ୍ୱରଙ୍କ ନିକଟରେ ଆସିପାରିବ, ସେଇ ବିଷୟ ମଧ୍ୟ ଆମେ କଥାବାର୍ତ୍ତା ହେବା। ପ୍ରିୟମାନେ, ଆଜି ମନୁଷ୍ୟକୁ ଲାଗୁଛି ଯେ ମଦ୍ୟପାନ କରିଲେ ହିଁ ଭଲ ହେବ ଆଉ ମଦ୍ୟପାନ କରିବା ଦ୍ୱାରା ମୋ ଜୀବନରେ ମୁଁ ଖୁସିରେ ଅଛି, ଆନନ୍ଦରେ ଅଛି ଲୋକ ଭାବୁଛନ୍ତି। ଆଉ ଅଳ୍ପ ସମୟ ପାଇଁ ମୁଁ ଶୋଇଲେ ବା ମୁଁ ନିଶା କଲେ ମୋର ସମସ୍ତ ବିଷୟ ବା ଟେନସନ୍ ସବୁ କିଛି ଦୂର ହୁଏ, ଏହା ମନୁଷ୍ୟ ଚିନ୍ତା କରେ। କିନ୍ତୁ ପରମେଶ୍ୱର କହନ୍ତି, ତୁମର ବୋଝକୁ ମୋ ଉପରେ ଦିଅ, ତୁମର ଭାରକୁ ମୋ ଉପରେ ଦିଅ, ତୁମର ଚିନ୍ତାକୁ ମୋ ଉପରେ ଦିଅ। ଏହା ପରମେଶ୍ୱର କହନ୍ତି। କିନ୍ତୁ ମଣିଷ କ'ଣ ଭାବୁଛି? ନିଜକୁ ସେ ଭାବୁଛି ମଦ୍ୟପାନ ଦ୍ୱାରା ମୋର ବୋଝ ହାଲକା ହେବ, ମଦ୍ୟପାନ ଦ୍ୱାରା ମୋର ଟେନସନ ଦୂର ହେବ, ମଦ୍ୟପାନ ଦ୍ୱାରା ମୋର ପ୍ରତ୍ୟେକ ବିଷୟ ତାହା ଦୂର ହେବ। ଏହା ମଣିଷ ପସନ୍ଦ କରେ ଆଉ ମଣିଷ ଚାହୁଁଛି। କିନ୍ତୁ ପରମେଶ୍ୱର ଚାହାନ୍ତି ତାଙ୍କର ସମସ୍ତ ଭାର ମୋ ଉପରେ ପକାନ୍ତୁ। ପ୍ରିୟମାନେ, ଆଜି ଯଦି ଆମେ ମଦ୍ୟପାନରେ ଆସକ୍ତ ହେଇକି ଅଛୁ ଆଉ ମଦ୍ୟପାନରେ ଆମେ ଲିପ୍ତ ଅଛୁ, ମଦ୍ୟପାନ ଆମେ ଛାଡ଼ି ପାରୁନାହୁଁ, ତାହେଲେ ଆପଣ ଚିନ୍ତା କରନ୍ତୁ, ଆପଣ ପରମେଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି। ପରମେଶ୍ୱରଙ୍କ ଠାରୁ ଆପଣ ଦୂରେଇ ଯାଉଅଛନ୍ତି। ମଦ୍ୟପାନ ଏପରି ବିଷୟ ଅଟେ, ଆପଣ ଖାଇବା ଦ୍ୱାରା ବା ପିଇବା ଦ୍ୱାରା କ'ଣ ହେଇଯାଆନ୍ତି? ପରମେଶ୍ୱରଙ୍କ ଠାରୁ ଆପଣ ଦୂରକୁ ଦୂରକୁ ଯାଆନ୍ତି। ଆଉ ଆପଣଙ୍କୁ ଲାଗେ ଯେ ମଦ୍ୟପାନ ମୁଁ କରୁଅଛି ଆଉ ମୁଁ ଯୀଶୁଙ୍କ ସମ୍ମୁଖରେ କିପରି ଯିବି ଆଉ ପ୍ରଭୁଙ୍କ ସମ୍ମୁଖରେ ମୁଁ କିପରି ଆରାଧନା ପ୍ରାର୍ଥନା କରିବି, ତାହା ଆପଣଙ୍କ ମୋ ମନରେ ଗୋଟେ ଚିନ୍ତା ଆସେ। ପ୍ରିୟମାନେ, ତାହା ଖାଇବା ଦ୍ୱାରା ବା ପିଇବା ଦ୍ୱାରା ଆମେମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଉ। ମନୁଷ୍ୟ ଆଜି କି ପ୍ରକାର ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଛି? ମଦ୍ୟପାନ କରୁଥିବା ସକାଶୁ ଆଜି ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଅଛି। ମନୁଷ୍ୟ ତାହା ଛାଡ଼ି ପାରୁନାହିଁ। କିନ୍ତୁ ପରମେଶ୍ୱର ଆପଣଙ୍କୁ ଅନୁଗ୍ରହ ଦେଇଛନ୍ତି। ଆଜି ଶୁଣୁଥିବା ବେଳେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମନୁଷ୍ୟକୁ ପରମେଶ୍ୱର ଏକ ସୁଯୋଗ ଦେଇଛନ୍ତି ପ୍ରିୟମାନେ, ଯେ ମନୁଷ୍ୟ ବଦଳିବାର ସମୟ ଅଛି। ମନୁଷ୍ୟ ଆଜି ସୁଯୋଗ ଅଛି, ସେ ପରମେଶ୍ୱରଙ୍କ ନିକଟରେ ଆସିପାରିବ। ମନୁଷ୍ୟକୁ ସମୟ ଅଛି ଆଉ ସୁଯୋଗ ଅଛି ଯେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଆସିପାରିବ। ମନୁଷ୍ୟକୁ ଗୋଟେ ସୁଯୋଗ ପରମେଶ୍ୱର ଦେଇଛନ୍ତି ଯେ ତାଙ୍କ ନିକଟରେ ଆଜି ମନୁଷ୍ୟ ଆସିପାରିବ।
ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ଆଜି ମଦ୍ୟପାନରେ ଲିପ୍ତ, ତାହେଲେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଫେରି ଆସନ୍ତୁ, କ୍ଷମା ମାଗନ୍ତୁ ଆଉ ପରମେଶ୍ୱରଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଏ ଜାଗାରୁ ଉଠି ପାରୁନାହିଁ କି ଏ ଜାଗାରୁ ବାହାରି ପାରୁନାହିଁ, ଏ ଜାଗାରୁ ମୁଁ ଚାଲି ପାରୁନାହିଁ। ପ୍ରଭୁ, ଏ ଜାଗାରୁ ମୋତେ କେମିତି ଚାଲିବାର ଅଛି, କେମିତି ଉଠିବାର ଅଛି, ପ୍ରଭୁ, ତୁମେ ମୋତେ ରାସ୍ତା ଦେଖାଅ। ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ, ଯୀଶୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ସାହାଯ୍ୟ ତ ମାଗନ୍ତୁ, ଆପଣ ହେଲ୍ପ ତ ମାଗନ୍ତୁ। ପରମେଶ୍ୱରଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଏ ଜାଗାରୁ ବାହାରିବା ପାଇଁ ଇଚ୍ଛା କରୁଛି, ମୋତେ ବାହାରିବା ପାଇଁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ପରମେଶ୍ୱର ଆପଣଙ୍କୁ ବାହାରିବା ପାଇଁ ସାହାଯ୍ୟ କରିବେ। କିନ୍ତୁ ଆପଣଙ୍କୁ ଏ ଶବ୍ଦଟା ପରମେଶ୍ୱରଙ୍କ ସମ୍ମୁଖରେ ଯାଇ କହିବାକୁ ହେବ। ଅନେକ ଲୋକ କ'ଣ ଭାବନ୍ତି, ମଦ୍ୟପାନ ଛାଡ଼ିବାକୁ ହେବାର ଅଛି ତ ପରମେଶ୍ୱରଙ୍କ ଦାସ ନିକଟକୁ ସେ ନେଇକି ଯାଆନ୍ତି। ୟେସ୍, ଦାସମାନଙ୍କ ନିକଟକୁ ଯାଆନ୍ତୁ, କିନ୍ତୁ ଦାସ ତାହା ଛଡ଼ାଇବାରେ ସାହାଯ୍ୟ କରିପାରେ ନାହିଁ। ପ୍ରାର୍ଥନା କରିପାରନ୍ତି, କିନ୍ତୁ ମଦ୍ୟପାନ ଛାଡ଼ିବାର ଗୋଟାଏ ବାଟ ଅଛି, ତାହା ହେଉଛି ନିଜକୁ ନିଜେ ପ୍ରଭୁଙ୍କ ଠାରେ ସମର୍ପିତ କରିଦେବା। ପୁଣି ମଦ୍ୟପାନ ଯେଉଁ ଜାଗାରେ ହେଉଛି ସେ ଜାଗାରେ ନ ଯାଇ ଆମେ ଅଲଗା ଜାଗାରେ ରହିଲେ ଆମେ ମଦ୍ୟପାନରୁ ଦୂର ରହିପାରିବା। ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ ସେ ଜାଗାରେ ଦୂର ରହିବା ପାଇଁ। ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ଆପଣ କ'ଣ କରିବାର ଅଛି? ସେଇ ଜାଗାରୁ ଆପଣ ଦୂରକୁ ଯିବାର ଅଛି। ମଦ୍ୟପାନ ଯେଉଁ ଜାଗାରେ ବିକ୍ରି ହେଉଛି, ସେଇ ଜାଗାରେ ଆପଣ ରହିକି ମୁଁ ମଦ୍ୟପାନ ଛାଡ଼ିବା ପାଇଁ ଚାହେଁ, ଏହା ଯଦି କହିବେ, ପ୍ରଭୁ ମୋତେ ସାହାଯ୍ୟ କର, ଏହା ଯଦି କହିବେ, ତାହେଲେ ଆପଣ ମଧ୍ୟ ମଦକୁ ଆପଣ ଦେଖୁଥିବେ ଆଉ ପରମେଶ୍ୱରକୁ ଆପଣ ଦେଖୁଥିବେ। ପ୍ରତ୍ୟେକ ଦିନ ଆପଣ ଯେଉଁ ବିଷୟକୁ ଆପଣ ଆସକ୍ତ ହେଇଛନ୍ତି, ସେଇ ବିଷୟ ପ୍ରତି ଆପଣଙ୍କର ଅଧିକ ଧ୍ୟାନ ହେବ, କିନ୍ତୁ ପରମେଶ୍ୱର ପ୍ରତି ଆପଣଙ୍କର କମ ଧ୍ୟାନ ହେବ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ସେଇ ସ୍ଥାନକୁ ଛାଡ଼ି ଦିଅନ୍ତୁ, ତାକି ଆପଣଙ୍କର ଜୀବନ ଭଲ ହେଇଯିବ, ସୁଧୁରି ଯିବ, ପ୍ରଭୁ ଭୟ ଜୀବନରେ ବଦଳିଯିବ। ପ୍ରିୟମାନେ, ଆସନ୍ତୁ, ଆଜିର ଦିନ ଆପଣଙ୍କ ପାଇଁ ଆଉ ମୋ ପାଇଁ ପରମେଶ୍ୱର ଦେଇଛନ୍ତି। ମୁଁ କାହାର ନିନ୍ଦା କରିବା ପାଇଁ ଚାହେଁ ନାହିଁ। ମୁଁ ଗୋଟେ ପରିବାରର ଗଠନ ହେବା ପାଇଁ, ଗଠନ କରିବା ପାଇଁ ଚାହେଁ। ଗୋଟେ ପରିବାର ନଷ୍ଟ ହେବା ପରିବାରକୁ ମୁଁ ଭଲରେ ଦେଖିବା ପାଇଁ ଇଚ୍ଛା କରେ। ପ୍ରିୟମାନେ, ପରମେଶ୍ୱର ମଧ୍ୟ ଏହା ଇଚ୍ଛା କରନ୍ତି। ତେଣୁକରି ପରମେଶ୍ୱର ଏହା ଶିଖାଉଛନ୍ତି ଯେ ଆପଣଙ୍କର ପରିବାର କିପରି ଉତ୍ତମ ରହିବ, ତେଣୁକରି ମଦ୍ୟପାନ ଛାଡ଼ିକି ପ୍ରଭୁଙ୍କ ପାଖରେ ଫେରି ଆସନ୍ତୁ। ଆପଣଙ୍କର ପରିବାର ଆଜି ଦୁଃଖରେ ଅଛି, କାହିଁକି ଜାଣିଛନ୍ତି? ଆପଣଙ୍କର ପରିବାର ଆପଣଙ୍କ ସକାଶୁ ଦୁଃଖରେ ଅଛି। ଆପଣ ମଦ୍ୟପାନ କରୁଥିବା କାରଣ ଯୋଗୁଁ ଆଜି ଆପଣଙ୍କର ପୁଅ ଝିଅମାନେ ଆପଣଙ୍କୁ କଥା ହେଇପାରୁନାହାନ୍ତି, ଆପଣଙ୍କର ପୁଅ ଝିଅମାନେ ଆପଣଙ୍କୁ ଦେଖା କରିପାରୁନାହାନ୍ତି, ଆପଣଙ୍କର ପୁଅ ଝିଅମାନେ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ଆପଣଙ୍କର ପୁଅ ଝିଅମାନେ ଆଜି ଆପଣଙ୍କ ସହିତ ଚାଲିବା ପାଇଁ ଇଚ୍ଛା କରୁନାହାନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଆପଣଙ୍କର ମଦ୍ୟପାନ ସେମାନଙ୍କୁ ଆପଣଙ୍କ ଠାରୁ ଦୂରରେ ରଖିଅଛି। ପ୍ରିୟମାନେ, ଆପଣଙ୍କର ସ୍ତ୍ରୀ ମଧ୍ୟ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, କାହିଁକି ନା ଆପଣ ମଦ୍ୟପାନ କରୁଛନ୍ତି ଆଉ ମଦ୍ୟପାନ କରୁଥିବା ସକାଶୁ ଆପଣ ପରିବାର ଠାରୁ ଦୂରକୁ ଯାଉଛନ୍ତି। ପ୍ରିୟମାନେ, ଆଜି ବଦଳିବାର ସମୟ ଅଛି, ସୁଯୋଗ ଅଛି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆଜି ପ୍ରାର୍ଥନା କରିବାର ସମୟ ଅଛି ଆମ ବାପା ମା ବଦଳିବା ପାଇଁ, ଆମର ସ୍ତ୍ରୀ ବଦଳିବା ପାଇଁ ବା ପୁରୁଷ ବା ସ୍ୱାମୀ ବଦଳିବା ପାଇଁ ଆଜି ଗୋଟେ ସୁଯୋଗ ଅଛି। ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ସେମାନଙ୍କର ଜୀବନ ଯେପରି ବଦଳିଯିବ। ପ୍ରିୟମାନେ, ଆଜି ପରମେଶ୍ୱରଙ୍କ ଠାରୁ ମନୁଷ୍ୟ କାହିଁକି ଦୂର ଅଛି? ମଦ୍ୟପାନ ସକାଶୁ ପରମେଶ୍ୱରଙ୍କ ଠାରୁ ଆଜି ମନୁଷ୍ୟ ଦୂରକୁ ଯାଉଛି। ପ୍ରିୟମାନେ, ଦ୍ୱିତୀୟତଃ ପରମେଶ୍ୱରଙ୍କ ଠାରୁ ମନୁଷ୍ୟ କିପରି ଦୂରକୁ ଯାଉଛି? ସେକେଣ୍ଡଲି, ଦ୍ୱିତୀୟ ନମ୍ବର ହେଉଛି ମନୁଷ୍ୟ ଆଜି ସଂସାର ପ୍ରତି ଆସକ୍ତ। ସଂସାର ପ୍ରତି ମାନେ ପଇସାରେ ପଡ଼ିକି ସେ ଆସକ୍ତ ହେଇଯାଇଛି। ପଇସା ଗୋଟେ ଏପରି ବିଷୟ ଅଟେ ଯାହାକି ପରମେଶ୍ୱରଙ୍କ ସାନ୍ନିଧ୍ୟରୁ ଆପଣଙ୍କୁ ଦୂର କରିଦେବ। ପଇସା ଗୋଟେ ଏପରି ବିଷୟ ଅଟେ ପ୍ରିୟମାନେ, ଯୋଉ ପଇସା ଆପଣଙ୍କ ପାଖକୁ ଆସିଲେ ପରମେଶ୍ୱରଙ୍କୁ ଆଉ ଆପଣ ଦେଖିପାରିବେ ନାହିଁ। ଯେତେବେଳେ ପଇସା ଆପଣ ଧରିବା ଆରମ୍ଭ କରିବେ, ସେଇ ପଇସା ଆପଣଙ୍କୁ କ'ଣ କରିବ? ପରମେଶ୍ୱରଙ୍କ ଉପସ୍ଥିତିରୁ ଆପଣଙ୍କୁ ଦୂର କରିଦେବ। ପଇସା କମାଇବା ବା ପଇସା ରୋଜଗାର କରିବା, ପଇସା ଆପଣଙ୍କୁ ମ୍ୟାନେଜ କରିବା ବା ପଇସା ଆପଣ କୋଉଠି ବ୍ୟାଙ୍କରେ ରଖିବା, ଏହା ଭୁଲ ନୁହେଁ। ଆପଣ ପଇସାରେ ଆସକ୍ତ ହେଇକି ମାତିଯିବା ଆଉ ପଇସା ପ୍ରତି ଧାଁ ଦପଡ଼ ହେବା, ପଇସା ପ୍ରତି ଆପଣ ଦୌଡ଼ିବା, ଆହୁରି ପଇସା ସକାଶୁ ଆପଣ ପ୍ରାର୍ଥନାକୁ ବନ୍ଦ କରିବା, ଆରାଧନାକୁ ବନ୍ଦ କରିବା, ସଣ୍ଡେ ପ୍ରେୟରକୁ ବନ୍ଦ କରିବା, ଫାଷ୍ଟିଂକୁ ବନ୍ଦ କରିବା, ଏହା ଆପଣଙ୍କର ଭୁଲ ଅଟେ। ପଇସା ପ୍ରତି ଦୌଡ଼ିବା ବା ପଇସାକୁ କମାଇବା ଏହା ଭୁଲ ନୁହେଁ। ପଇସା ପ୍ରତ୍ୟେକ ମନୁଷ୍ୟକୁ ଦରକାର ଅଛି। କିନ୍ତୁ ପ୍ରିୟମାନେ, ପଇସା ଗୋଟେ ଏପରି ବିଷୟ ମଧ୍ୟ ଅଟେ, ଆପଣ ଜାଣି ରଖନ୍ତୁ ଯେ ପଇସା ଯେତେବେଳେ ଆସିବା ଆରମ୍ଭ ହୁଏ, ପଇସା ସକାଶୁ ଆଜି ମନୁଷ୍ୟ କ'ଣ କରୁଛି?
ପ୍ରାର୍ଥନାକୁ ଭୁଲି ଯାଉଛି, ଆରାଧନାକୁ ଭୁଲି ଯାଉଛି, ପ୍ରଭୁଙ୍କର ଉପସ୍ଥିତିକୁ ଭୁଲି ଯାଉଛି, ପ୍ରଭୁଙ୍କର ଚମତ୍କାରକୁ ଭୁଲି ଯାଉଛି, କିପରି ପରମେଶ୍ୱର ତାଙ୍କ ଜୀବନରେ ଅଦ୍ଭୁତ କାମ କରିଥିଲା ସେ ବିଷୟକୁ ଭୁଲିଯାଏ। ପଇସା କିଛି ଗୋଟେ ମିଳୁଛି କି ନାହିଁ, ସେଇ ଭିତରେ ଫସିଯାଏ। ଆଜି ମନୁଷ୍ୟ ସେଇଠାରୁ ବାହାରି ପାରୁନାହିଁ। ପ୍ରିୟମାନେ, ମୁଁ କ'ଣ କହିବା ପାଇଁ ଚାହୁଁଛି? ପ୍ରିୟମାନେ, ଆଜି ଏପରି ଜାଗାରେ ଆପଣ କାମ କରିବା ଦରକାର, ଏପରି ଜାଗାରେ ଆପଣ ରହିବା ଦରକାର, ଏପରି ପଇସା କମାଇବା ଦରକାର, ଯୋଉ ପଇସା ବା ଯୋଉ କାମ ଆପଣଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନ ନେବ। ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆପଣ ଖୁସିରେ ରହିପାରିବେ, ପରିବାର ସହିତ ଖୁସିରେ ରହିପାରିବେ, ଆନନ୍ଦ ରହିପାରିବେ। ଏପରି ଆନନ୍ଦର କାର୍ଯ୍ୟକୁ କରନ୍ତୁ, ତାକି ପରମେଶ୍ୱରଙ୍କ ଠାରେ ଆପଣ ଆମ ଲାଗି ରହିପାରିବା। ପ୍ରିୟମାନେ, ଆଜିର ସମୟ ଦୁନିଆ କ'ଣ ଚାହୁଁଛି? ପଇସା, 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 ପଇସା। କିନ୍ତୁ ସେ ଚାହୁଁନାହିଁ ସ୍ୱର୍ଗ, ସ୍ୱର୍ଗ, ସ୍ୱର୍ଗ। ସ୍ୱର୍ଗକୁ ବିଲକୁଲ ସେ ଚାହୁଁନାହିଁ। ଅନେକ ଲୋକ ତ ଅଛନ୍ତି, ପରିବାରକୁ ମଧ୍ୟ ସେମାନେ ଚାହାନ୍ତି ନାହିଁ, କେବଳ ପଇସା। ପଇସା କମାଇବା ଭୁଲ ନୁହେଁ, କିନ୍ତୁ ପଇସା ପ୍ରତି ମନ ଲଗେଇକି ପ୍ରଭୁଙ୍କୁ ଭୁଲିଯିବା ଏହା ଭୁଲ ଅଟେ। ପ୍ରିୟମାନେ, ଆମେ ଦ୍ୱିତୀୟରେ ଦେଖୁଛୁ, ପଇସା କ'ଣ କରିଦିଏ? ପ୍ରଭୁଙ୍କର ଉପସ୍ଥିତିରୁ ମନୁଷ୍ୟକୁ ଦୂରକୁ ନେଇଯାଏ। ପ୍ରିୟମାନେ, ଆଜିର ସମୟରେ ପଇସା ମନୁଷ୍ୟକୁ କ'ଣ କରୁଛି? ପରମେଶ୍ୱରଙ୍କ ଠାରୁ ଦୂରକୁ କରୁଛି। ପ୍ରିୟମାନେ, ଆମେ ଦେଖୁଅଛୁ ଯେ ପ୍ରଥମତଃ ଆମେ ଦେଖିଲୁ, ମଦ୍ୟପାନ କରୁଥିବା କାରଣରୁ ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଛି। ଦ୍ୱିତୀୟତଃ, ପଇସାରେ ବ୍ୟସ୍ତ ହେଇକି, ପଇସା କମାଇବାରେ ବ୍ୟସ୍ତ ହେଇକି ମନୁଷ୍ୟ ଆଜି ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଛି। ଆମେ ତୃତୀୟରେ ଦେଖିବା, ମନୁଷ୍ୟ କାହିଁକି ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଛି। ଆମେ ପୁରାତନ ନିୟମକୁ ମଧ୍ୟ ଦେଖୁଥିଲୁ ଆଉ ଦେଖୁଛୁ ମଧ୍ୟ। ଆଉ ସେଇ ଜାଗାରେ ଅନେକ ଲୋକ ବ୍ୟଭିଚାର କରିବାରେ ଆସକ୍ତ ଥିଲେ। ପୁଣି ଆମେ ନୂତନ ମଣ୍ଡଳୀକୁ ମଧ୍ୟ ଦେଖୁଛୁ ବା ନୂତନ ନିୟମକୁ ମଧ୍ୟ ଦେଖୁଅଛୁ, ସେଇ ଜାଗାରେ ପଢୁଅଛୁ ବା ସେଇ ଜାଗାରେ ମଧ୍ୟ ବ୍ୟଭିଚାର କରିବା ଲୋକମାନେ ଥିଲେ। ପ୍ରିୟମାନେ, ଆଜି ବ୍ୟଭିଚାର ଏପରି ବଢ଼ିଛି ଯେ ଦ୍ରୁତ ଗତିରେ ବଢ଼ୁଅଛି ଆଉ ବ୍ୟଭିଚାର ସକାଶୁ ଲୋକମାନେ ଆଜି ଦୂରକୁ ଯାଉଛନ୍ତି। ବ୍ୟଭିଚାରକୁ ଲୋକମାନେ ଆଜି ଡରୁନାହାନ୍ତି, ବ୍ୟଭିଚାରକୁ ଲୋକମାନେ ଆଜି ଭୟ କରୁନାହାନ୍ତି, ବ୍ୟଭିଚାରକୁ ଲୋକମାନେ ଆଜି ପସନ୍ଦ କରନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ବ୍ୟଭିଚାରରେ ପଡ଼ିଛନ୍ତି, ଆପଣ ଫେରିବାର ସମୟ ଅଛି। ଆପଣଙ୍କୁ ଗୋଟେ ସୁଯୋଗ ପ୍ରଭୁ ଦେଇଛନ୍ତି। ପ୍ରିୟମାନେ, ଆପଣ ବ୍ୟଭିଚାରରେ ଫସିଥିବେ, ସେତେବେଳେ ପ୍ରଭୁ ଯଦି ଆସିଥିବେ, ଆପଣ କୋଉଠିକୁ ଯିବେ? ଆପଣ କେମିତି ଜାଗାକୁ ଯିବେ? ଆପଣ କେମିତି ରହିବେ? ପ୍ରିୟମାନେ, ଏ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ଅଟେ। କିନ୍ତୁ ଆମର ଲୋକମାନେ ତାହା ଧ୍ୟାନ କରନ୍ତି ନାହିଁ, ତାକୁ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କୁ ପସନ୍ଦ କରନ୍ତି, ପରମେଶ୍ୱର ଆପଣଙ୍କୁ ଭଲ ପାଆନ୍ତି। ପ୍ରିୟମାନେ, ଆପଣ ବ୍ୟଭିଚାର ପ୍ରତି ଆସକ୍ତ ନ ହେଇ ପ୍ରଭୁଙ୍କ ପ୍ରତି ଆସକ୍ତ ହୁଅନ୍ତୁ। ବ୍ୟଭିଚାର ଏକ ଏପରି ବିଷୟ ଅଟେ ଯାହାକି ପ୍ରଭୁଙ୍କ ଠାରୁ ଆମକୁ ଦୂର କରିଦିଏ। ପ୍ରିୟମାନେ, ଆସନ୍ତୁ ଆଜିର ଦିନକୁ ଆମେ ବହୁତ ସୁନ୍ଦର ଭାବରେ ଆମେ ଆରମ୍ଭ କରିବା। ବ୍ୟଭିଚାରକୁ ଆମେ ଦୂରରେ ରଖିବା। ଆଜି ଖାସ କରି ଯୁବା ପିଢ଼ି ଆଜି କ'ଣ କରୁଛି, ସେ ବିଷୟରେ ଆସକ୍ତ ଅଛି। ଆଜି ଯୁବା ପିଢ଼ିକୁ ତାହା ବହୁତ ପସନ୍ଦ। କିନ୍ତୁ ମୁଁ କହିବା ପାଇଁ ଚାହେଁ ଯୁବା ଭାଇ ଭଉଣୀମାନଙ୍କୁ, ଯୁବା ଭାଇ ଭଉଣୀମାନେ ଏଇ ବିଷୟ ଠାରୁ ବାହାରି ଆସନ୍ତୁ। ପରମେଶ୍ୱର ଆପଣଙ୍କୁ ଭଲ ପାଆନ୍ତି। ଯଦି କେହି ଆପଣଙ୍କୁ ଭଲ ପାଇବା ପାଇଁ କହୁଛି, ତାହେଲେ ମୁଁ ହୃଦୟ ଦେଇକି ପ୍ରଭୁକୁ ଭଲ ପାଉଛି ବୋଲି କୁହନ୍ତୁ। ଆଜି ପ୍ରଭୁକୁ ଭଲ ପାଆନ୍ତୁ। ପ୍ରଭୁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଯୋଡ଼ି ରଖିଛନ୍ତି। ଭାଇ ଏବଂ ଭଉଣୀ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ହିରୋ ତାହା ହିରୋ ନୁହେଁ, ସେ ଜିରୋ ଅଟେ। ଆପଣଙ୍କର ହିରୋ ସ୍ୱର୍ଗରେ ଅଛି ଆଉ ସେ ଆପଣଙ୍କ ପାଇଁ ଗୋଟେ ସାଂସାରିକ ହିରୋ ମଧ୍ୟ ଯୋଗାଇବେ। ଆପଣ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କୁ ଗାଡ଼ି ଏଥିପାଇଁ ଦେଇଛନ୍ତି ଯେ ଆପଣ ଉତ୍ତମ ଜାଗାରେ ଯାଇକି ରହିବା ପାଇଁ, ଉତ୍ତମ ଜାଗାରେ ଯିବା ପାଇଁ। ଆପଣ କୋଉ ଜଙ୍ଗଲରେ ଯାଇକି ବ୍ୟଭିଚାର କରିବା ପାଇଁ ନୁହେଁ। ଆପଣଙ୍କୁ ଫୋନ୍ ଏଥିପାଇଁ ଦିଆଯାଇଛି, ଆପଣଙ୍କର ବା ସାଙ୍ଗସାଥି ଯାହାକୁ ମଧ୍ୟ ଆପଣ କଲ୍ କରିପାରିବେ ସମୟ ଅନୁସାରେ ଦେଖିକି, ତାହା ମଧ୍ୟ କାମ ପଡ଼ିଲେ। କିନ୍ତୁ ଆପଣ ଘଣ୍ଟା ଘଣ୍ଟା ଧରିକି ଲୁଚି ଲୁଚିକି ଏ ବାଟେ ସେ ବାଟେ ଯାଇକି କଥା ହେବା ପାଇଁ ତାହା ଫୋନ୍ ଦିଆଯାଇ ନାହିଁ। କିନ୍ତୁ ଆପଣ ମିସ୍ ୟୁଜ୍ କରୁଛନ୍ତି ଆଉ ଆପଣ ସେଇ ଫୋନ୍ ଦ୍ୱାରା ମଧ୍ୟ ବ୍ୟଭିଚାର କରୁଛନ୍ତି। ପ୍ରିୟମାନେ, ଆଜିର ସମୟରେ ସତର୍କ ହେବା ନିହାତି ଜରୁରୀ ଅଟେ। ପରମେଶ୍ୱରଙ୍କ ଠାରୁ ଆମେ କେମିତି ଦୂରକୁ ଯାଉଛୁ? ଏହିପରି ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଅଛୁ। ପ୍ରିୟମାନେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଆଜି ସୁଧୁରିବେ ନାହିଁ।